Welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଯେଉଁ ଲଙ୍କାପୋଡ଼ା ମଠ ଅଛି ତାହାର ରହସ୍ୟ ବିଷୟରେ। ଚାଲନ୍ତୁ ଆମର ମହାରାଜଙ୍କୁ ପଚାରି ନେବା କ'ଣ କହୁଛନ୍ତି, ଏ ମଠର ରହସ୍ୟ କ'ଣ, ଏଇଟା କ'ଣ ପାଇଁ ତିଆରି ହେଇଥିଲା। ଚାଲନ୍ତୁ ଆମ ମହାରାଜକୁ ପଚାରିବା।
ଲଙ୍କାପୋଡ଼ା ମଠ ଏହାର ନାମକରଣ ଗୋଟେ ଉଦ୍ଦେଶ୍ୟ, ଇଏ ହେଉଛନ୍ତି ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀର ଇଏ ହେଉଛନ୍ତି ଗୋଟେ ପଠା। ଏଇ ପଠାରେ ଏଠି ହେଉଛନ୍ତି ବୁଢ଼ାବଳଙ୍ଗ, ୟାର ପଛ ପାର୍ଶ୍ୱରେ ଦୁଧିଆ ନଈ ଏବଂ ତାର ସମ୍ମୁଖରେ ଗନ୍ଧିଆ ନଈ ବୁଢ଼ାବଳଙ୍ଗର ଶାଖା ପ୍ରବାହିତ ହେଇଥାଏ। ସେତେବେଳେ ଏଠିକି ସେମାନେ ଲୋକମାନେ ଖରାଦିନରେ ଲୋକ ଆସନ୍ତି, ଅନ୍ୟ ସମୟରେ ପାଣି ହେଇଥାଏ, ନୌକାରେ ଆସନ୍ତି। ଏଠିକି ଏତେ ଜନବସତି ନଥିଲା। ଆଉ ବିଭିନ୍ନ ପ୍ରକାର ବୃକ୍ଷ, ଜୀବଜନ୍ତୁ, ଫଳ ମୂଳ, ଫୁଲ ଫଳରେ ଇଏ ଫୁଲ ଇଏ ଯେମିତି କ'ଣ ଶୋଭା ପାଏ। ଏଇ ଜନୈକ ଜଣେ ସାଧୁ ପୁରୀରେ ବଡ଼ଛତା ମଠରେ କୃପାସିନ୍ଧୁ ଦାସ ବୋଲି ଜଣେ ସାଧୁ। ସେତେବେଳେ ସାଧୁମାନେ କ'ଣ କରୁଥିଲେ ନା ପଦଯାତ୍ରା କରନ୍ତି, ତୀର୍ଥରେ ତୀର୍ଥ ଯାଆନ୍ତି, ସବୁ ପାଦରେ ଯାଆନ୍ତି। ଏଇ ଯେଉଁ ଆମର ଜଗନ୍ନାଥ ସଡ଼କ ଅଛି, ଏଇ ସଡ଼କ ବାଟ ଦେଇକି ସେ ସେତେବେଳେ କ'ଣ କରିଥିଲେ, ଯିବା ସମୟରେ ଏଇ ଜାଗାକୁ ସେ କ'ଣ ସନ୍ଧ୍ୟା ସମୟରେ ଏଇ ଜାଗାରେ ଆସିକି ରହିଲେ। ସେତେବେଳେ ଘଞ୍ଚ ଜଙ୍ଗଲ, ଆଉ ଏଇ ଜାଗାଟାକୁ ସେତେବେଳେ ଏଠି ରହିଲେ। ରହିଲା ପରେ ସେଇ ସମୟରେ ଜମିଦାର ଥିଲେ, ସେ ତାଙ୍କୁ କ'ଣ କଲେ ନା କହିଲେ, ତ ବାବା ତମେ ହେଉଛନ୍ତି ଯାଅନି, ଏଇଠି ରୁହ, ରୁହି କୁଟିଆ କରିକି ଭଜନ କର। ସେତେବେଳେ ସେ କ'ଣ କଲେ, ମାଟି କୁଟିଆ କରିକି ନେଇ। ସେତେବେଳେ ସାଧୁମାନେ ଯୁଆଡ଼େ ଯାଆନ୍ତି ସେମାନେ କ'ଣ କରନ୍ତି, ବିଷ୍ଣୁଙ୍କର ଶାଳଗ୍ରାମ ଝୋଲାରେ ରଖନ୍ତି ଏବଂ ସେଠି ନୈବେଦ୍ୟ ଅର୍ପଣ କରନ୍ତି, ସେ ପ୍ରସାଦ ଖାଆନ୍ତି। ସେ ସେତେବେଳେ କ'ଣ କଲେ, ଏଠି ପତ୍ର ମାଟିରେ କୁଟିଆ ତିଆରି କରିଥିଲେ। କୁଟିଆ ତିଆରି କଲା ପରେ ସେ ଏଇଠି ବସତି ସ୍ଥାପନ କରି ତାଙ୍କର ଯଥାଯୋଗ୍ୟ ଆବଶ୍ୟକ ବସ୍ତୁ ସେତେବେଳେ ଯେତେ ରାଜା ରାଜୁଡ଼ା ସମୟରେ ଜମିଦାର ଥିଲେ, ଯେଉଁ ଆଞ୍ଚଳିକ ଜମିଦାର, ସେମାନଙ୍କର ବ୍ୟବସ୍ଥା ଏଠି ସେ କରନ୍ତି। କଲା ପରେ ତାପରେ ଧୀରେ ଧୀରେ ସେ ତାଙ୍କର ଏଇଠି ସେତେବେଳେ ଗାଡ଼ି ମଟର ନଥିଲା, ଶଗଡ଼ ଥିଲା। ଶଗଡ଼ ଦ୍ୱାରା ସବୁ କ'ଣ କରୁଥିଲେ ନା ଏଇ ଚୂନ ମାଟି ଏକ ପ୍ରକାର ଗେଙ୍ଗଟାକୁ ପୋଡ଼ିକି ଆଉ ଏଇଠୁ ମାଟି କାଟିକି ସେମାନେ ସବୁ ଇଟା ତିଆରି କରିକି ଏଠି ଛୋଟ ମନ୍ଦିରଟା କରିଥିଲେ। ତାପରେ ଇତ୍ୟାଦି ଇତ୍ୟାଦି ସବୁ ମାଟି ଘର ଥିଲା। ଆଉ ତେଣୁକରି ଇଏ ହେଉଛନ୍ତି କିନ୍ତୁ ଶ୍ରୀଲଙ୍କା ଯେମିତି ସମୁଦ୍ର ଭିତରେ ଗୋଟେ ଟାପୁ ରହିଛି, ଦ୍ୱୀପ ରହିଛି, ସେଇଭଳି ଯେ ବୁଢ଼ାବଳଙ୍ଗରେ ପଠାଟା ତାର ନକ୍ସାଟା ହେଉଛନ୍ତି ଶ୍ରୀଲଙ୍କାର ନକ୍ସା ଭଳିଆ, ତ୍ରିକୋଣ ଭୂମି ନଦୀ ବୁଢ଼ାବଳଙ୍ଗର ତ୍ରିକୋଣ ଭୂମି। ସେଇଥିପାଇଁ ତାଙ୍କର ଯେଉଁ ରାମାୟଣଙ୍କର ସ୍ମୃତି ହେବା ଉଦ୍ଦେଶ୍ୟରେ ସେଥିରୁ ଲଙ୍କା ପୋଡ଼ା, ଅର୍ଥାତ୍ ଲଙ୍କାର ପୋଡ଼ା, ଅର୍ଥାତ୍ ଲଙ୍କା ସଦୃଶ ବୋଲି ସେଇଥିପାଇଁ ଏଠି ସବୁ ତାଙ୍କର ଏଇ ଜାଗାଟାକୁ ଲଙ୍କା ପୋଡ଼ା ବୋଲି ରଖିଥିଲେ, ନାମକରଣ କରିଥିଲେ। ଏଇଥି ଯୋଗୁଁ ସେ ନାଁଟା ହେଉଛି ଲଙ୍କାପୋଡ଼ା ମଠ। ତାପରେ ରାମାନନ୍ଦୀ ସାଧୁ ଯେଉଁ ବୈଷ୍ଣବ ସମ୍ପ୍ରଦାୟର ରାମାନନ୍ଦାଚାର୍ଯ୍ୟ, ତାଙ୍କ ସେ ସମ୍ପ୍ରଦାୟର ଅନେକ ଦିନ ସେମାନେ ହେଉଛନ୍ତି ସେବା କରୁଥିଲେ। ସରଜୁ ଦାସ, ସରଜୁ ଦାସ ଜାନକୀରାମ ଦାସ, ଜାନକୀରାମ ଦାସ ପରଶୁରାମ ଦାସ, ତାପରେ ମନୋହର ଦାସ, ତାପରେ ସୀତାରାମ ଦାସ, ଏରକମ ତାଙ୍କର ଶିଷ୍ୟ ପରମ୍ପରା ଅନୁକ୍ରମେ ବହୁ ବର୍ଷ ଧରିକି ଆଜକୁ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ମଠ ହେଉଛନ୍ତି ପରିଚାଳିତ ହେଇ ଆସୁଥିଲା। ତାପରେ ତାଙ୍କର ଶିଷ୍ୟ ପରମ୍ପରା ଖଣ୍ଡିତ ଯେତେବେଳେ ସୀତାରାମ ଦାସଙ୍କର, ସେତେବେଳେ ସବୁ କ'ଣ କରୁଥିଲେ ନା ଏଠି ଯେତେବେଳେ ରହୁଥିଲେ ସେ ସମୟରେ ତାଙ୍କର କୌଣସି ଚରିତ୍ରହୀନ କାର୍ଯ୍ୟ ଯୋଗୁରୁ ଆଞ୍ଚଳିକ ଲୋକ ତାଙ୍କ ପାଇଁ ହେଉଛନ୍ତି ତାଙ୍କୁ ବିରୋଧ କଲେ। ବିରୋଧ କରିବା ଦ୍ୱାରା ସିଏ ଏଠୁ କ'ଣ କଲେ ନା ଛାଡ଼ିକି ପଳାଇଗଲେ। ପଳାଇବା ପରେ ସେଠୁ ଶିଷ୍ୟ ପରମ୍ପରା ଖଣ୍ଡିତ ହେଇଗଲା। ଖଣ୍ଡିତ ହେଲା ପରେ ଆଞ୍ଚଳିକ ଲୋକଙ୍କ ଦ୍ୱାରା ବ୍ରାହ୍ମଣ ଦ୍ୱାରା ପୂଜିତ ହେଉଥିଲେ। ପୁଣି ଆମର ଆଜକୁ 30-35 ବର୍ଷ ହେଲା ଆମର ଗୌଡ଼ୀୟ ବ୍ରହ୍ମବାଦ୍ୟ ଗୌଡ଼ୀୟ ସମ୍ପ୍ରଦାୟର ସାଧୁମାନଙ୍କ ଦ୍ୱାରା ଇଏ ହେଉଛନ୍ତି ବିଗ୍ରହ ସେବା ହେଇ ଆସୁଛନ୍ତି। ଏଠିକାର ଯେଉଁ ସେବା ପୂଜା ଇତ୍ୟାଦି ଇତ୍ୟାଦି ଗୌଡ଼ୀୟ ମଠର ସିଦ୍ଧାନ୍ତ, ବୈଷ୍ଣବ ସିଦ୍ଧାନ୍ତ ଅନୁଯାୟୀ ପ୍ରତ୍ୟେକ 5ଟା 5:30ରେ ମନ୍ଦିରର ମଙ୍ଗଳ ଆରତୀ ହୁଏ। ପୁଣି ଭଗବାନଙ୍କର ସ୍ତବ ପାଠ କୀର୍ତ୍ତନ ଇତ୍ୟାଦି ଇତ୍ୟାଦି ହୁଏ। ତାପରେ ମନ୍ଦିର ମାର୍ଜନ, ଫୁଲ ତୁଳସୀ ସଂଗ୍ରହ କଲା ପରେ 7ଟା 7ରେ, 7ଟା 7:30ରେ ଭଗବାନ ଅଭିଷେକ ହୁଅନ୍ତି। ଅଭିଷେକ ହେଲା ପରେ ଅର୍ଚ୍ଚନା ହେଇସାରିଲା ପରେ ପୁଣି ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗେ। ପୁଣି ମନ୍ଦିର ପହଡ଼ ହୁଏ। ପୁଣି 4:30 ସମୟରେ ମନ୍ଦିର ଖୋଲାଯାଏ, ଖୋଲି କିଛି ଫଳ ଭୋଗ ଲାଗେ। ପୁଣି ସନ୍ଧ୍ୟା ସମୟରେ ଆରତୀ ହୁଏ ଏବଂ ଶ୍ରୀମଦ୍ ଭାଗବତ ପାଠ କରାଯାଏ, ରାମାୟଣ ପାଠ କରାଯାଏ। ପାଠ କଲା ହେଲା ପରେ ତାପରେ ଭଗବାନଙ୍କର କିଛି ସ୍ୱଳ୍ପ କ୍ଷୀର, ଚୂଡ଼ା, ଫଳମୂଳ ଇତ୍ୟାଦି ଭୋଗ ଲାଗି ପହଡ଼ ହୁଏ। ଆଉ ଏଠି ମଧ୍ୟ ଆମେ ଆମର ଗୌଡ଼ୀୟ ସମ୍ପ୍ରଦାୟର ଆମର ସାଧୁ ପ୍ରଶାନ୍ତ କୁମାର ସାମଲ ଜଣେ ଅଛନ୍ତି। ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଦାସ। ମୁଁ ଏଠି ଆଜକୁ 14 ବର୍ଷ ହେଲା ଏଠି ସେବା କରି ଆସୁଛି। ଆଉ ଅନ୍ୟାନ୍ୟ ସବୁ ଆମର ଗୁରୁ ଭାଇମାନେ ଏଠି ଆସନ୍ତି, ମାସେ 15 ଦିନ ରୁହନ୍ତି, ସେବାରେ ସାହାଯ୍ୟ କରନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବିରାଟ ବଡ଼ ମହୋତ୍ସବ ପାଳନ କରାଯାଏ, ଜନ୍ମାଷ୍ଟମୀ ପାଳନ କରାଯାଏ। ଆଉ ଅନ୍ୟାନ୍ୟ ଛୋଟ ମୋଟ ଭଗବାନଙ୍କର ତିଥି ଇତ୍ୟାଦି ଇତ୍ୟାଦି ପାଳିତ ହୁଏ।
ଲଙ୍କାପୋଡ଼ା ମଠ ବିଷୟରେ ତ ମହାରାଜଙ୍କ ପାଖରୁ ସବୁ ଶୁଣିଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।